କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଆଦିପୀଠ ଶ୍ରୀମଦ୍ ଆତ୍ମଗୀତା ଆଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସଦ୍ଗୁରୁ ସୋହମସ୍ୱାମୀଙ୍କ ଆତ୍ମଗୀତା ଆଶ୍ରମରେ ୮୪ତମ ଅଷ୍ଟପ୍ରହରୀ, ଅଗ୍ନି ଉତ୍ସବ ମେଳା ଓ ବାର୍ଷିକ ଉତ୍ସବ ୨ ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଆଶ୍ରମରେ ସୋହମସ୍ୱାମୀ ଭକ୍ତମାନଙ୍କ ସହିତ ମିଶି ଅଦ୍ଭୁତ ପ୍ରକାର ଲୀଳା ଦେଖାଇ ଭକ୍ତମାନଙ୍କ ମନସ୍କାମନା ପୂରଣ କରିଛନ୍ତି। ଏହିଠାରେ ପ୍ରତିବର୍ଷ ଅଗିରା ପୂର୍ଣ୍ଣିମାରେ ଅଷ୍ଟପ୍ରହରୀ ଓ ନାମଯଜ୍ଞ ସଂକୀର୍ତ୍ତନ କରାଯାଇ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହି ମେଳାରେ ଆଧ୍ୟାତ୍ମିକ ଗୁରୁ ତଥା ସାଧୁ ଜଗଦାନନ୍ଦ ସ୍ୱାମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମେଳା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗଦାନ କରିଥିଲେ। ଏହିଠାରେ ଭଜନ ସଂକୀର୍ତ୍ତନ କରିବା ସହ ଦିନ 11ଟାରେ ସାଧୁ ସନ୍ଥଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଭିନ୍ନ ଆଶ୍ରମର ସାଧୁମାନେ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିରେ ସମସ୍ତଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ବଣ୍ଟନ କରାଯାଇଛି।
ଏ କ୍ଷେତ୍ରରେ ଗୁରୁଙ୍କର ଏଇଟା ହେଉଛି ଆଦିପୀଠ। ପ୍ରଥମେ ସମ୍ପ୍ରଦାୟର ପ୍ରଚାର ପ୍ରସାର ଏହି ପୀଠରୁ ହିଁ ଆରମ୍ଭ ହୋଇଥିଲା। ତେଣୁ ଏହାର ମହତ୍ତ୍ୱ ମାନେ ଅତି ଉଚ୍ଚକୋଟୀର।
ଏଠି ବାବାଙ୍କର ଆଶ୍ରମ 1940 ମସିହାରୁ ଏଠି ପ୍ରତିଷ୍ଠା ହେଲାଣି, ଆଉ 81 ବର୍ଷ ଧରିକି ଏଠି ନାମଯଜ୍ଞ ଚାଲିଛି।
ସକାଳୁ ଆମର ପ୍ରଭାତୀ ସରିଲା, ଆଉ ତାପରେ ନାମ ଯଜ୍ଞ 6ଟାରୁ ଆରମ୍ଭ ହେଲା। ଆଉ ଆମର ତ ଏଇଟା ହେଲାଣି ବହୁତ ବର୍ଷ ହେଲା, ଆମର ପୁରୁଣା ପୁରା ଅନୁଷ୍ଠାନ ଏଟା, ଆଉ ବହୁତ ଲୋକ ବି ରୁଣ୍ଡ ହେଉଛନ୍ତି।
କେଉଁଝର ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।